କିଛି ଦିନ ତଳେ ଆପଣ ସପ୍ତମ ବେତନ କମିଶନ ଆଧାରରେ ସରକାରୀ କର୍ମଚାରୀମାନେ କିଭଳି ମାଲାମାଲ ହୋଇଛନ୍ତି ସେ ସମ୍ପର୍କୀୟ ଖବର ଟେଲିଭିଜନରୁ ଏବଂ ଖବରକାଗଜରୁ ଦେଖିଥିବେ। ଆଜି ଆଉ ଏକ ବଡ଼ ଖବର, ଯେତେବେଳେ ବିଧାୟକମାନଙ୍କର ଦରମା ବଢ଼ିଯାଇଛି। କେତେ ବଢ଼ିଛି ଏ ଖବର ବ୍ରେକିଂ ନ୍ୟୁଜ୍ ଆକାରରେ ଆପଣ ଟେଲିଭିଜନ ଚ୍ୟାନେଲରେ ଦେଖୁଛନ୍ତି। ବିଧାୟକଙ୍କର ଦରମା 60,000ରୁ 1 ଲକ୍ଷ ହୋଇଛି, ମୁଖ୍ୟମନ୍ତ୍ରୀଙ୍କର 59,000ରୁ 98,000 ଟଙ୍କା ହୋଇଛି, କ୍ୟାବିନେଟ୍ ମନ୍ତ୍ରୀଙ୍କର 58,000ରୁ 97,000 ଟଙ୍କା ହୋଇଛି, ଇତ୍ୟାଦି ଇତ୍ୟାଦି। ଏ ଲିଷ୍ଟ ଆପଣଙ୍କ ପାଖରେ ଅଛି। ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଛି ଯେ ଭାରତବର୍ଷର ତଥା ଓଡ଼ିଶାର ସାମଗ୍ରିକ ଚିତ୍ର କ'ଣ। ମାତ୍ର 1% ଲୋକ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ 70 ଭାଗରୁ ଅଧିକ ଲୋକ ଏଠି ଚାଷ କରନ୍ତି। ସରକାରୀ କର୍ମଚାରୀଙ୍କ ଭଳି ଏମାନେ ମୋଟା ଅଙ୍କର ଦରମା ପାଇପାରନ୍ତି ନାହିଁ। ଆଜି ବିଧାୟକଙ୍କର, ମନ୍ତ୍ରୀଙ୍କର ଦରମା ଯେତେବେଳେ ଟେଲିଭିଜନରେ ବ୍ରେକିଂ ନ୍ୟୁଜ୍ ଆକାରରେ ଆସୁଛି, ନିଶ୍ଚିତ ଭାବରେ ଚାଷୀଟିଏ ଯିଏ ଗାଁର କେଉଁ କୋଣରେ ବସି ଟିଭି ଦେଖୁଛି, ସେ ଆଶ୍ଚର୍ଯ୍ୟ ହେଉଥିବ ଯେ କେଉଁଦିନ ଏଇଭଳି ଦରମା ମୁଁ ପାଇପାରିବି। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ବିଧାୟକଙ୍କର ଦରମା କ'ଣ ସରକାରୀ କର୍ମଚାରୀଙ୍କ ଭଳି ବଢ଼ିବ କି? ଯଦି ବଢ଼ିବ, କେଉଁ ବାଟରେ ବଢ଼ିବ? ମୁଁ ଏଇଆ କହିବା ପାଇଁ ଚାହୁଁଛି, ନିଜ ଦରମାକୁ ଆପଣ ନିଜେ ବଢ଼େଇ ପାରିବେ କି? ମନେ କରନ୍ତୁ ମୁଁ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ, ମୋ ଦରମା ମୁଁ ନିଜେ ବଢ଼େଇ ପାରିବି କି? ମୋ ଦରମା ବଢ଼ିବା ପାଇଁ କମ୍ପାନୀର ମ୍ୟାନେଜମେଣ୍ଟ ଏକ ନିଷ୍ପତ୍ତି ନେବ ଯେ କେତେ ପରିମାଣର ଦରମା ବଢ଼ିବା ଉଚିତ। ବିଧାୟକ ଆଉ ସାଂସଦମାନଙ୍କ କ୍ଷେତ୍ରରେ କ'ଣ ହେଉଛି? ଆଜି ଯେଉଁ ଦରମା ବଢ଼ୁଛି, ଏ ଦରମା ବଢ଼ିବାର ନିଷ୍ପତ୍ତି କିଏ ନେଇଛି? ଏ ନିଷ୍ପତ୍ତି ନେଇଛି ଏକ ସବ୍ କମିଟି, ଯେଉଁଥିରେ ବିଧାୟକମାନେ ହିଁ ସଦସ୍ୟ ଅଛନ୍ତି। ଅର୍ଥାତ୍ ନିଜ ଦରମାକୁ ବିଧାୟକମାନେ ନିଜେ ବଢ଼େଇଛନ୍ତି। ଏହା ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି କି ନୁହେଁ? କେଉଁ ପରିସ୍ଥିତିରେ ବିଧାୟକମାନେ ନିଜ ଦରମାକୁ ନିଜେ ବଢ଼େଇ ପାରିବେ? ଆପଣ ଅନେକ ଗୁଡ଼ିଏ ଭଲ ଦେଶର କଥା ସାମ୍ନାକୁ ଆଣନ୍ତୁ। ଅଷ୍ଟ୍ରେଲିଆର କଥା ଭାବନ୍ତୁ, କାନାଡ଼ାର କଥା ଭାବନ୍ତୁ, ଆମେରିକାର କଥା ଭାବନ୍ତୁ, ଏପରିକି ଆଫ୍ରିକାର ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଉପରେ ଥରେ ନଜର ପକାନ୍ତୁ। ଏଠି ସାଂସଦମାନେ, ସେନେଟରମାନେ ସେମାନେ ନିଜେ ନିଜର ଦରମା ବଢ଼ାନ୍ତି ନାହିଁ, ବଢ଼ାନ୍ତି ଏକ ଇଣ୍ଡିପେଣ୍ଡେଣ୍ଟ କମିଟି, ଯେଉଁମାନେ ସବୁ ଦୃଷ୍ଟିକୋଣରୁ ବିଚାର କରି ଏହି ନିଷ୍ପତ୍ତି ନେଇଥାନ୍ତି। ନିଜ ଦରମା ନିଜେ ବଢ଼ାନ୍ତି ନାହିଁ ସେନେଟର ମାନେ ବା ସାଂସଦ ମାନେ। ପୃଥିବୀର ଅନେକ ଦେଶରେ ଏହାର ଏକ ନଜିର ରହିଛି। କିନ୍ତୁ ଭାରତବର୍ଷ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ କାହିଁକି ଏହାର ଏକ ବ୍ୟତିକ୍ରମ ହେବ? ଦ୍ୱିତୀୟ ପ୍ରଶ୍ନ ହେଉଛି, କେତେ ଦରମା ବଢ଼ିବ? ଆପଣ କେତେ କାମ କରିଛନ୍ତି ଆଉ କେତେ ଦରମା ବଢ଼ିବ? ଏ ବର୍ଷ ମୁଁ କେତେ କାମ କରିଛି, କମ୍ପାନୀକୁ କେତେ ଆଗକୁ ନେଇଛି, ସେଇ ଭିତ୍ତିରେ ମୋର ଦରମା ବଢ଼ୁଛି। ବିଧାୟକମାନେ କିଭଳି ପରଫର୍ମ କରିଛନ୍ତି, କ'ଣ କାମ କରିଛନ୍ତି ଆଉ କେତେ ପରିମାଣର ଦରମା ବଢ଼ିବ, ଏ ନିଷ୍ପତ୍ତି ନେବା ପାଇଁ, ନିଜର ନିଷ୍ପତ୍ତି ନିଜେ ନେବା ପାଇଁ ବିଧାୟକମାନେ ଯୋଗ୍ୟ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ତ ବଡ଼ କଥା ହେଉଛି, ବିଧାୟକମାନେ କେତେ କାମ କରୁଛନ୍ତି, କେତେ ଦିନ ବିଧାନସଭା ବନ୍ଦ ରହୁଛି ଏବଂ କି ପ୍ରକାରର ବିତର୍କ ସେମାନେ କରୁଛନ୍ତି, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ଯଦି ଏହାକୁ ଭିତ୍ତି କରି ଦରମା ବଢ଼ାଇ ଦିଆଯିବ, ତାହେଲେ 147 ଜଣ ବିଧାୟକଙ୍କ ଦରମା ଏକା ସାଙ୍ଗରେ ଏକା ଭଳି ବଢ଼ିବ କାହିଁକି? ଏ କ୍ଷେତ୍ରରେ ଜନସାଧାରଣଙ୍କ ପକ୍ଷରୁ ବା ବୁଦ୍ଧିଜୀବୀଙ୍କ ପକ୍ଷରୁ ଏକ କମିଟି ରହିଲେ କିଭଳି ହୁଅନ୍ତା? ଏହା ଏକ ପ୍ରସ୍ତାବ ଯେ ବିଧାୟକମାନଙ୍କୁ ସେମାନଙ୍କର ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କମିଟି ରହିବା ଉଚିତ ଏବଂ ନିଜ ଦରମାକୁ ବିଧାୟକମାନେ ନିଜେ ବଢ଼େଇବା ଉଚିତ ନୁହେଁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ମୁଁ ଏଇ କ୍ଷେତ୍ରରେ ଉଠାଇବା ପାଇଁ ଚାହିଁବି ଯେ ବିଧାୟକମାନେ ପ୍ରକୃତରେ ଏହିଭଳି ଟଙ୍କା ଉପରେ ନିର୍ଭର କରନ୍ତି କି ବା ସରକାରଙ୍କ ଠାରୁ ନେଉଥିବା ଦରମା ଉପରେ ନିଜର ଖର୍ଚ୍ଚ ତୁଲାନ୍ତି କି? ଏ ହେଉଛି ଆଉ ଗୋଟିଏ ପ୍ରସଙ୍ଗ। ଅନେକ ସମୟରେ ଯୁକ୍ତି ଦେଖାଯାଏ ଯେ ଆମ ବିଧାୟକମାନେ ପଇସା ସେମାନଙ୍କ ପାଖରେ ନାହିଁ, ନିଜ କାମ ସେମାନେ ନିଜେ କରିପାରନ୍ତି ନାହିଁ ଏବଂ ସେକ୍ରେଟାରୀମାନଙ୍କ ଠାରୁ, ସରକାରୀ କର୍ମଚାରୀଙ୍କ ଠାରୁ ସେମାନଙ୍କର ଦରମା କମ୍। ପ୍ରଶ୍ନ ହେଉଛି, ସତରେ କ'ଣ ଆମର ବିଧାୟକମାନେ, ନେତାମାନେ ଏଇଠୁ ଦରମା ନେଇ, ସରକାରଙ୍କ ଠାରୁ ଦରମା ନେଇ ଖର୍ଚ୍ଚ ତୁଲାନ୍ତି କି? ଯଦି ତୁଲାନ୍ତି, ଆଜି ଦରମା ବଢ଼ିଗଲା ପରେ ପ୍ରତ୍ୟେକ ବିଧାୟକ, ଓଡ଼ିଶାର 147 ଜଣ ବିଧାୟକ ଘୋଷଣା କରିବେ କି ଯେ କୌଣସି ପରିସ୍ଥିତିରେ ସେ ଲାଞ୍ଚ ନେବେ ନାହିଁ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଲାଞ୍ଚ କାରବାର କରେଇ ଦେବେ ନାହିଁ?
ସ୍ୱଚ୍ଛତାର ସହିତ ବର୍ଦ୍ଧିତ ଦରମାରେ ନିଜ କାମ ତୁଲେଇବେ, କୌଣସି ପରିସ୍ଥିତିରେ ଲାଞ୍ଚ କାରବାରକୁ ପ୍ରଶ୍ରୟ ଦେବେ ନାହିଁ। ଏଇଭଳି ଏକ ସ୍ୱୀକାରୋକ୍ତି, ଏଇଭଳି ଏକ ସତ୍ୟପାଠ 147 ଜଣ ବିଧାୟକ କରିବେ କି? ଲାଞ୍ଚ କାରବାରକୁ ବନ୍ଦ କରିବା ପାଇଁ ଯେହେତୁ ଦରମା ବଢ଼େଇ ଦିଆଯାଇଛି ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ, ଏଠି ଦରମା ବା ପେନ୍ସନ୍ ଚାଷୀକୁ ମିଳେ ନାହିଁ। ଯେଉଁମାନେ ବିଜନେସ୍ କରନ୍ତି, ଛୋଟ ଦୋକାନଟିଏ କରିଛନ୍ତି, ସେମାନଙ୍କର ଦରମା ହଠାତ୍ ବଢ଼ିଯାଏ ନାହିଁ ବା ସେମାନେ ଚାହିଁଲେ ନିଜ ରୋଜଗାରକୁ ନିଜେ ବଢ଼େଇ ପାରିବେ ନାହିଁ। ଏଠି ସରକାରୀ କର୍ମଚାରୀଙ୍କର ଦରମା ବଢ଼େ, ବିଧାୟକଙ୍କର ଦରମା ବଢ଼େ ଏବଂ ବିଧାୟକମାନେ ନିଜ ଦରମାକୁ ନିଜେ ବଢ଼େଇ ଦିଅନ୍ତି। ଏହା ଏକ ବିଡ଼ମ୍ବନା କି ନୁହେଁ? ଏ ସମ୍ପର୍କରେ ଆମେ ଆଉ ଥରେ ଚିନ୍ତା କରିବା ଉଚିତ ଯେ ନିଜେ ଅଭିଯୋଗକାରୀ ଆଉ ନିଜେ ବିଚାରକ ହେବାର ଆବଶ୍ୟକତା ଏ କ୍ଷେତ୍ରରେ ରହିଛି କି?